ସକାଳେ ଉଠି ହାଣ୍ଡି ଚାଟିକି ଖାଇଲାଣି। ରାତି ସାରା ଏତେ ତାକୁ ଭୋକ ନାହିଁ କି ଖାଇକି ଶୋଇତେ ଶୋଇତେ ପୁଣି ସକାଳୁ ଉଠିକି ହାଣ୍ଡି ଚାଟିକି ଖାଉଛି। ଦେଖ ମୁହଁର ନ। ହାଏ ଫ୍ରେଣ୍ଡସ୍, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆଜି ମୋ ଭିଡ଼ିଓକୁ ଦେଖୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ସବସ୍କ୍ରାଇବ୍ କରିବେ,
ସବସ୍କ୍ରାଇବ୍ କରିବେ,
ଆଉ ସେୟାର କରିବେ, କମେଣ୍ଟ ଦେବେ। ଭଲ ଲାଗିଲେ କମେଣ୍ଟ ଦେବେ, ନ ଲାଗିଲେ ବି କମେଣ୍ଟ ଦେବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସ୍କୁଲ ଆସିସାରିଲାଣି, ଆଉ କ'ଣ ନେଇକି ଆସିଛି ସ୍କୁଲ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖ, ଆସି ପହଞ୍ଚିଲା ଏବେ ସ୍କୁଲରୁ। ଦେଖା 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 ସବୁ ଟିକେ। ନା, ନଜର ଲାଗିବନି, ଦେଖା। ନଜର ଲାଗିଯିବ ବୋଲି ଦେଖାଉନି। ତା ମମି ଖାଇବା କ'ଣ ନେଇକି ଆଇଛୁ? ଘୁଗୁନି ଦବୁ ଆମକୁ ଟିକେ? ସ୍କୁଲରୁ ତା ମମି ପାଇଁ ଘୁଗୁନି ନେଇକି ଆସିଛି। ଆମେ ଏଇଠି ଦେଖ ତିନି ଜଣ ବସିଛୁ। କ'ଣ ଜିନିଷ? ଗୁଆ କୋଳି। ଗୁଆ କୋଳି ଖାଇବୁ? ଜୀବନରେ ଖାଇ ନାହିଁ ଯେମିତି ଗୁଆ କୋଳି। ଇଏ ଦିଟା ଜଗିଛନ୍ତି, କେତେବେଳେ ଶୁଭ ନେଇକି ଆସିବ ଖାଇବ। ଆଗେ ତା ମମି ପାଇଁ ଘୁଗୁନି ନେଇକି ଆସିଲା, ତାପରେ ବେଗଟା ନେଇକି ଆସିଲା।
ଆଗେ ତା ମମି ଖାଇବ। ତା ମମି ଖାଇଲାଣି, ଭୋକରେ କେମିତି ହେଲାଣି, ତା ଭାରି ଚିନ୍ତା ତା ମମି ପାଇଁ। ତାର ଗୋଟିଏ ବୋଲି ମମି ଯେ।
ସମସ୍ତଙ୍କର 10ଟା ମମି ନା।
ଏଇଆ ଯୋଉ ସୁନା ଆଉ ଅଭି କଥା କହୁଛୁ।
ପଡ଼ିଯାଇଛି ସେ ବୋଉଟା ବି ବଢିଆ ବୋଉଟିଏ, ଦିଥର ମାଗିଲୁଣି ଦେଲାଣି।
କଣ ଲୋ ଦିଲ କଳା ପଡିଯାଇଛି କାଗଜର ମଟର ପୁଣି ମଟର ପୁଣି ଆସେ।
ନେଇକି ଆସିଛି। ଦେଖିଲୁ ଦେଖିଲୁ, ପୁରା ଖୋଲିକି
ଦେଖ ଦେଖ ଦେଖ, ଧୀରେ ଦେ।
ଦେଖନ୍ତୁ ଆମ ଶୁଭ
ମଟର
ଖାଇବିନି।
ଗୁଆ କୋଳି ନେଇକି ସ୍କୁଲ ନେଇକି ଆଇଛି ଗୁଆ କୋଳି।
ଧୋଇକି ନେଇକି ମଟର ମଟର ପୁଣି।
ଗୁଆ କୋଳି ମାନେ ସ୍କୁଲ ସେ ନେଇକି ଆସିଛି ଆମ ପାଇଁ, ସମସ୍ତଙ୍କ ପାଇଁ। ପଞ୍ଚାୟତ ଅଫିସ ପାଖକୁ ନେଇକି ଆସିଛୁ।
ଏବେ ନାଚିନି।
ଆମର ପଞ୍ଚାୟତ ଅଫିସ ପାଖ। ହଁ, ଏତିକି ଖୁସିରେ ଗୁଆ କୋଳି ଖାଇବା ଖୁସିରେ ନାଚୁଛି। କଣ କହିବି ଆଉ, ଯେମିତି ମିଠା।
ସବୁ ଢାଳିଦେଲା ଲୋ।
ତୁ ଗଲା ଗଲା ଗୁଆ କୋଳି ଖାଇବ ବୋଲି କେମିତି ହଉଛି ଦେଖ। ଆଣ ଆଣ, ଶୀଘ୍ର ଆଣ ଗୁଆ କୋଳି। ଭଲ ଲାଗୁଛି ନା? ନା, ନାଚିକି ଆସୁଛି ଲୋ। ଶୁଭ, ତାକୁ ଦେଲୁ କାହିଁ ସେ ଡକୁ ଶୁଣିଟାକୁ? ଦେଖେ, ସବୁ ଗିଳି ଦେଲାଣି ଲୋ। ଅନାଲୋ ଅନାଲୋ, ରାକ୍ଷସୁଣୀ ଥା ଖା ନା ଲୋ। ଲୋ I ମା, I ମା, ନା ସବୁ ଖାଇଦେଲା ଲୋ। ଲୋ, ଦିଟା ଦିଟା ଚାରିଟା ଦଉଛି ଦେ, ମତେ ଗୋଟେ ଦେଇଛି ଦେଖ।
ତାକୁ କଣ ଦିଟା ଦେଇଦା ହେ ଦେଲାନି।
ମିଠା ଲାଗୁଛି।
ନା ନା, ତା ଜାମା ଗୁଡ଼ିକ ଫିଟକା ପକେଇଛି ଭୁଗୁ ଜାଣିଛି।
Thank you ଶୁଭ, ମତେ ଗୁଆ କୋଳି ଦେଲା ଟିକେ। କେମିତି ଲାଗୁଛି? ମିଠା, ଭାରି ମିଠା। କେମିତି ଲାଗୁଛି? ମିଠା, ଭାରି ମିଠା। ଏବେ ମୋ ଆଇମା ଆଉ ଶୁଭ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ନା ପୁରା ସହିପାରୁନି। ମା ଝିଅ ବସି ଖାଉଛ, ମୁଁ ଡାକୁନି, ସହିପାରୁନି।
ମୋବାଇଲ ଭିତରେ ପୁରେଇ ଦେବୁ।
ନାଚ ଶିଖଉନି, ଚାଲିଲାଣି ଭିଡିଓ କରିଦେ।
ନାଚ ଶିଖେଇ ମୁଁ କାଲି ମୁଁ କମରରେ ମାନେ ହଲି ପାରୁଥାନ୍ତି ତ ନାଚ କେମିତି ଶିଖେଇଥାନ୍ତି?
ମମି ଡାକିଲେଣି, ଚାଲ।
ତୁ କଣ ନାଚିଥାନ୍ତୁ?
ଭୁଗୁନି ଭଲ ଲାଗୁଛି ନା? ଭଲ ଲାଗୁଛି।
ବୁଢ଼ା ଘୁଗୁନି ମୋର ପସନ୍ଦ।
ତୁ ଖାଇନେ ସବୁ ଗନ୍ଧ ହେଇଯାଇଛି।
ହଁ, ସବୁ ଗନ୍ଧ ଭଳିଆ ହେଇଛି। ତାମାନେ ମୁଁ ସବୁ ଖାଇଦେମି ଆଉ କଣ, ତୁ ଖାଇପାରିବୁନୁ? ହଉ, ଖାଇଦେ ଖାଇଦେ ଖାଇଦେ। ଯାଉ ଅଜା ପଡ଼ି ମାନେ କ'ଣ କହନି, ଖୋଲା ଆକାଶ ତମ ପାଇଁ ଖୋଲି ଦେଇଛି। କିଏ ନାଚୁଛି ତ କିଏ ହଲୁଛି ତ କିଏ ଝୁଲୁଛି। ଆମ ମା ସେଠି କ'ଣ କରୁଛନ୍ତି ଦେଖିବା। ଆମ ମା ଚୁଲି ବିଛାଉଛନ୍ତି, ମୁଁ ଦେଖିବି କେମିତି ଚୁଲି ବିଛାଉଛନ୍ତି। ୟା ପରେ ମାଟି ପଡ଼ିଯାଇଥିଲା ନା?
ମାଟି ପଡ଼ିକି ଚାରିପାଖ ସବୁ ଧସି ଯାଇଥିଲା।
ତାପରେ ଇଟା ବି ଇଏ ଖୋଳା ହେଲା।
ଟିକେ ଅସୁବିଧା ହବ ଆଉ।
ଏଇ ଯିବା ଆସିବା।
ହୁଁ, ଯିବା ଆସିବା। କେମିତି ନାଚୁଛନ୍ତି ଦେଖ। ଅନ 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 ଅନ। ଚାଲିଗଲା ରେ, ପାଣି ଗୋଟେ ଦିଅ ଲୋ, ପାଣି ମଧ୍ୟ ଦିଅ ତାକୁ। ଚାଲିଗଲା ସିଏ, ଚାଲିଗଲା ନା କଣ? ଚାଲିଗଲା କି? ଏ ଶୁଭ, ପାଣି ମଧ୍ୟ ପକା। ଏ କୁକୁର ମୁତିଲାନି ଆସିକି, କୁକୁର ମୁତିଲା ଅଛି ନା। ହେଲା ଆମର କେମିତି ମଦ ପିଇ ଦେଇକି ନାଚୁଛନ୍ତି, କେମିତି ଦେଖଉଛି ଦେଖ। ନିଶା ନିଶା ରାତି ତୁ ମୋର ସାଥୀ, ବୋତଲ ସାଙ୍ଗେ। ଟିକେ ଟିକେ ପ୍ୟାକ୍ ମାରିଦିଅ। କ'ଣ ହଉଛନ୍ତି ଏମାନେ ପ୍ରଭୁ! ମାନେ ମଦ ପିଇକି ଗଡ଼ିଲେଣି। ଅନାନ୍ତୁ ଅନାନ୍ତୁ କେମିତି ହଉଛନ୍ତି। ଚାଲିଗଲା, ପାଣି ଟିକେ ପକା, ପାଣି ଟିକେ ପକା, ପାଣି ଟିକେ ପକା। ଏ ମଦ ପିଇକି ନିଶା ହେଇଗଲା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମାନେ ଏମିତି ପିଇଛି, ନିଶା ତ ଗାରି ହେଇଛି। କଣ ଦେଖନ୍ତୁ ତା ରୂପଟାକୁ। ଦେଖ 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 ଦେଖ, ଦେଖେଇଲୁ ତା ମୁହଁଟା ଟିକେ ଦେଖେଇଲୁ। ହାଇ ହାଇ। ଆଉ ଦେଖେଇ ପାରିବନି ତା ମୁହଁ କାରିକି, ମୁହଁ କାରି ଦେଖେଇ ପାରିବନି। ଚଣ୍ଡୀ।
ଗୁଡ଼ ଛିଣ୍ଡିଗଲା, ଗୁଡ଼ ଛିଣ୍ଡିଗଲା।
ନିଶା ହେଇଯାଇଛି ନା, ନିଶା ହେଲେ ପୁରା ହେଲା କ'ଣ କନି ଛିଣ୍ଡା ଛିଣ୍ଡି ଦରକାର ନା ଆଉ। ରହିବ ପୁଣି କେମିତି ଆକୁ?
କି ମଦ?
ଦିଟା ଦିଟା ଗ୍ଲାସ୍ ନା ଦି ପ୍ୟାକ୍ ଦି ଜଣ ସମାନ କରିବା। ମା ଗୋଟେ ଦେମି ନା କିଛି ଆଣିକି ଚାଖଣା ଫାଖଣା? I ମା, ଟିକେ ଚାଖଣା ବନେଇକି ଦେ, ଟିକେ ଚାଖଣା ବନେଇକି ଦେ।
ଏଇ ତ ଚାଖଣା, ଚାଖଣା ଏଇଟା ଖାଇଦେ।
ଏ ଓଉ ନଗେଇକି ହେଲା ମଦ ପିଏ ହେଲା ଚାଖଣା। ଅନ ଅନ। ଦେଖନ୍ତୁ ଫ୍ରେଣ୍ଡ, ମାନେ ସେ ମାନେ ମଦ ସାଙ୍ଗକୁ ଚାଖଣା କ'ଣ ରଖିଛନ୍ତି ଦେଖନ୍ତୁ। ଆଉ ତା ସାଙ୍ଗ ଟିକେ ପ୍ୟାକ୍ ମାର। ହଁ, ମାରିଦିଅ ମାରିଦିଅ ପ୍ୟାକ୍ ଟିକେ। ଦେଖ, ମଦ ପାଇଁ ଝଗଡ଼ା। ଦେଖ ଦେଖ, ସକାଳେ ଉଠି ହାଣ୍ଡି ଚାଟିକି ଖାଇଲାଣି। ରାତି ସାରା ଏତେ ତାକୁ ଭୋକ ନାହିଁ କି ଖାଇକି ଶୋଇତେ ଶୋଇତେ ପୁଣି ସକାଳୁ ଉଠିକି ହାଣ୍ଡି ଚାଟିକି ଖାଉଛି। ଦେଖ, ମୁହଁରେ ନଗେଇ ଦେଇଛି ହାଣ୍ଡିଟାକୁ। ଖାଇଯା, ସେ ହାଣ୍ଡିଟାକୁ କାମୁଡ଼ି ଖାଇଯା। ତରକାରୀ ଏତେ ମାନେ ଭଲ ହେଇଛି, ସେ ହାଣ୍ଡି ଚାଟିକି ଲାଷ୍ଟକୁ ଖାଇଲା। କ'ଣ କହିବୁ ତାକୁ ଆଉ? ଦେଖ ଦେଖ, ହାଣ୍ଡିଟାକୁ ଦେଖ, କିଛି ନାହିଁ, ସେ ଧୋଇବାକୁ ପଡ଼ିବନି, ସବୁ ଚାଟି ଦେଇଛି। ଏମିତି ଖାଇଲା ତାକୁ ସେ ଧୋଇବାକୁ ସୁଦ୍ଧା ଦେଲାନି। ଆହୁରି ଅଛି ନା, ଦେଖାଉଛି ତା ଦେହରେ ଅଛି। ଆଉ କ'ଣ ଅଛି ଦେଖିବା। ଲାଗିଛି ଲାଗିଛି। ହାଣ୍ଡି ଚାଟି ଖାଇ। ଏବେ ମାଇମାଙ୍କ ଘରକୁ ଯାଉଛି, କାହିଁକି ନା ତାଙ୍କର ଆଜି ଇଟା ମାନେ ଇଟା ପଡ଼ିବ ବୋଲି ଶୁଭ ଦିଆହେଉଛି। ଚାଲନ୍ତୁ ଦେଖେଇବା କେମିତି ତାଙ୍କର ଶୁଭ ଦିଆହେଉଛି ଇଟା ପଡ଼ିବା ପାଇଁ, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ମାଇମା ତ ସେଠି ଧାନ ଖେଳଉଛି। ଶୁଭ ଦିଆ ସରିଲାଣି, କୋଉଠି ଦିଆହେଇଛି?
ଖାଇ ହେଠି।
ଚାଲନ୍ତୁ, ନନାଙ୍କ ବ୍ୟାଗରେ କ'ଣ ଅଛି ଦେଖିବା।
ଏ ନନା ମୁଢ଼ି ଚାଉଳ ନେଇକି ଆସୁଛନ୍ତି ନା?
ନୂଆ ଗାମୁଛା ନା ପୁରୁଣା?
ହଁ, ନୂଆ ଗାମୁଛାଟେ ନା, ନୂଆ ଗାମୁଛାଟେ।
କାନ୍ଧରେ ପକେଇଛି କାଟେ ବୁଝି।
ନୂଆ ଗାମୁଛାଟେ। ଆଉ ହେଲା କ'ଣ ଚାଉଳ, ଇଏ କୁଶ ଅଛି। ଏ ମୁଢ଼ି ଚୁଡ଼ା ନନା ଲାଷ୍ଟ ବିକ୍ରି କରୁଛନ୍ତି।
ପିଣ୍ଡ ପକେଇ ଦେଇଥିଲେ ତାଙ୍କର।
ଦେଖନ୍ତୁ, ମାଇମା କେମିତି ଧାନ ଖେଳଉଛି। ମୁଁ ଯାଉ ଟିକେ ଦେଖିକି ଆସେ। ପୂଜା ସରିଗଲା, ମୁଁ ଦେଖେଇ ପାରିଲିନି। ଆଉ ମୁଁ ତ ଦେଖେଇ ପାରିଲିନି କାହିଁକିନା ଲେଟ୍ ହେଇଗଲା। ମୁଁ ସେପଟେ ଟିକେ ରୋଷେଇ କରୁଥିଲି। ଚାଲନ୍ତୁ ଦେଖିବା କେମିତି ଶୁଭ ଦିଆହେଇଛି। ଦେଖନ୍ତୁ, ଏଇଠି ମାଇମାଙ୍କର ଇଟା ଶୁଭ ଦିଆହେଲା। ଏଇଠି ଶୁଭ ମାନେ ଇଟା ପଡ଼ିବ, ଦେଖାଉଛି। ବାପା ଆସିଥିଲେ, ଏଇଠି ଶୁଭ ଦେଇକି ଗଲେ। ଆଉ ନନା ବି ଆସିଛନ୍ତି, ଏଠି ପୂଜା କଲେ। ଆଉ ଏଇ ଜାଗାରେ ହିଁ ଇଟା ପଡ଼ିବ ତାଙ୍କର, କାହିଁକିନା ଘର ତାଙ୍କର ତିଆରି ହେବ ତ, ସେଥିପାଇଁ ଇଟା ପକେଇ ସେ ଘର ତିଆରି କରିବେ। ଆଉ